ଓଡ଼ିଶାରେ ଯେତେ ବ୍ୟାପିଛି, ତାର 10 ଗୁଣ ବ୍ୟାପିବ। ମୁଁ ଆଗରୁ ତ ଠିଆ ହେଇଛି, ଆପଣମାନେ ଅଟକେଇଛନ୍ତି। ଯେତେ ଦୂର ଚାଲିବ ମୁଁ ଯିବି। କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଉଠେଇଛି, ମତେ ବି ଉଠେଇବେ। ଦେଖନ୍ତୁ କେତେ ଉଠଉଛନ୍ତି। ଏ କ'ଣ ଗୁଣ୍ଡାଗିର୍ଦି ଭୟ? କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି। ଏବେ ତ ନମୁନା ହେଇଯାଇଛି।
ରାଜନୀତି ଅଧିକା ହଉଛି ନ୍ୟାୟ ପାଇଁ ଲଢ଼େଇରେ, ଏ କଥା ମଧ୍ୟ ବାରମ୍ବାର ଅଭିଯୋଗ।
ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ, till the justice is achieved. ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇବ। ମୁଁ କାଲି କହିଥିଲି, ଗୋଟେ ସଭାରେ ମନମୋହନ ବାବୁ ବସିଥିଲେ, ମୁଁ କହିଲି, ମନମୋହନ ବାବୁ ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ୱିଥଡ୍ର କରିଦେବି। କେହି ଶୁଣିଲେ? ଅହଙ୍କାରୀ କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ।
जब तक सरकार शिक्षा मंत्री का इस्तीफा नहीं करा देती और एक जुडिशियल इंक्वायरी नहीं शुरू कर देती, हमारा आंदोलन जारी रहेगा।
मुख्यमंत्री इस्तीफा दो।
वरुण जी, आप आए और पुलिस आपको उठाने के
आज हमने पूरा उड़ीसा बंद बुला।